ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ଜିକେ ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଯୁକ୍ତ ଦୁଇ ଅଫଲାଇନ୍ ପରୀକ୍ଷା ଫଳ କେବେ ବାହାରିବ? ଆରମ୍ଭ ହେଲାଣି ଯୁକ୍ତ ତିନି ପାଠପଢ଼ା। ଅନିଶ୍ଚିତତାରେ 13,000 ଛାତ୍ରଛାତ୍ରୀ। ପରୀକ୍ଷାକୁ ମାସେ ପୁରିଲାଣି। ତ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ବି ଆପଣଙ୍କର +2 ଅଫଲାଇନ୍ ପରୀକ୍ଷା ଫଳ ବାହାରିନି। ଆପଣଙ୍କର ଫଳ କେବେ ବାହାରିବ, ଆଉ କ'ଣ ସବୁ ରହିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍, ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ବିଷୟରେ ଜାଣିବା। ତ ଫ୍ରେଣ୍ଡସ୍, ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇଭଳି ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ନ୍ୟୁଜ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯୁକ୍ତ ଦୁଇ ଅଫଲାଇନ୍ ପରୀକ୍ଷାକୁ ମାସେ ପୁରିଲାଣି, ଏଯାଏଁ ଖାତା ଦେଖା ହୋଇନି। ଏପଟେ ବିନା ପରୀକ୍ଷାରେ ପାସ୍ କରିଥିବା ଛାତ୍ରଛାତ୍ରୀ ନାମ ଲେଖାଇ ଯୁକ୍ତ ତିନି ପାଠ ପଢ଼ିଲେଣି। ହେଲେ ଅଫଲାଇନ୍ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଝୁଲି ରହିଛି। ତେଣୁ ଅନିଶ୍ଚିତତାରେ ଏବେ ହଜାର ହଜାର ଛାତ୍ରଛାତ୍ରୀ ଓ ଅଭିଭାବକ। କରୋନା ମହାମାରୀ ପାଇଁ ଚଳିତ ବର୍ଷ ବିନା ପରୀକ୍ଷାରେ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ମୂଲ୍ୟାୟନ ହୋଇଥିଲା। ମୂଲ୍ୟାୟନରେ ସନ୍ତୁଷ୍ଟ ନଥିବା ଛାତ୍ରଛାତ୍ରୀଙ୍କ ପାଇଁ ଅକ୍ଟୋବର 1ରୁ 11 ତାରିଖ ପର୍ଯ୍ୟନ୍ତ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା CHSE ପକ୍ଷରୁ ଅଫଲାଇନ୍ ପରୀକ୍ଷା କରାଯାଇଥିଲା। ପ୍ରାୟ 13,043 ଜଣ ଛାତ୍ରଛାତ୍ରୀ ଅଫଲାଇନରେ ପରୀକ୍ଷା ଦେଇଥିଲେ। କିନ୍ତୁ ପରୀକ୍ଷାକୁ ମାସେ ପୁରିଲାଣି ପଛେ ଏଯାଏଁ ସେମାନଙ୍କ ଖାତା ଦେଖା ହୋଇନାହିଁ। ଫଳରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏପଟେ ତାଙ୍କ ସାଥିରେ ଅଫଲାଇନ୍ ପରୀକ୍ଷା ଦେଇନଥିବା ଯୁକ୍ତ ଦୁଇ ପିଲାଙ୍କ ଗତ 27ରୁ ଯୁକ୍ତ ତିନିରେ ନାମଲେଖା ପ୍ରକ୍ରିୟା ଶେଷ ହୋଇଲାଣି। ପିଲାମାନେ ଗତ 1 ତାରିଖରୁ କ୍ଲାସ୍ ଗଲେଣି, ସେମାନଙ୍କ ପାଠପଢ଼ା ଚାଲିଲାଣି। କିନ୍ତୁ ଅଫଲାଇନ୍ ଦେଇଥିବା 13,043 ଜଣ ଛାତ୍ରଛାତ୍ରୀ ଏପର୍ଯ୍ୟନ୍ତ ଫଳକୁ ଅପେକ୍ଷା କରି ଘରେ ବସିଛନ୍ତି। ଏମାନଙ୍କର ଫଳ ପ୍ରକାଶ ପାଇବା ପରେ ଏମାନେ ପାଠରେ ଅନ୍ୟ ପିଲାଙ୍କଠାରୁ ପଛରେ ରହିଯିବେ। ସେମାନେ କଲେଜ ଗଲାବେଳକୁ ଅନେକ କ୍ଲାସ୍ ସରିଥିବ। ଏଭଳି ସ୍ଥିତିରେ ପୁରୁଣା ପିଲାଙ୍କ ସହ ଏହି ନୂଆ ପିଲାଙ୍କ ପାଠ୍ୟକ୍ରମରେ ସମାନତା ରହିବନି ବୋଲି ଅଭିଯୋଗ ଉଠିଛି। ପୂର୍ବରୁ ଉଚ୍ଚଶିକ୍ଷା ବିଭାଗ କହିଥିଲା, ଅଫଲାଇନ୍ ପରୀକ୍ଷା ଦେଇଥିବା ପିଲାଙ୍କ ଫଳ ପ୍ରକାଶ ପରେ ନାମଲେଖା ପାଇଁ ପୁଣି ଥରେ ଅକ୍ଟୋବର ମାସରେ ନାମଲେଖା ପ୍ରକ୍ରିୟା ଆରମ୍ଭ ହେବ। କିନ୍ତୁ ଅକ୍ଟୋବର ସରି ନଭେମ୍ବର ଗୋଟିଏ ସପ୍ତାହ ଗଲାଣି, କିନ୍ତୁ ଏଯାଏଁ ଫଳର କୌଣସି ସୂଚନା ନାହିଁ। ଅନ୍ୟପକ୍ଷରେ ଚଳିତ ମାସ ତୃତୀୟ ସପ୍ତାହ ବା ଏହି 16 ତାରିଖ ଭିତରେ ଫଳ ପ୍ରକାଶ ପାଇବ ବୋଲି CHSEର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ତ ଫ୍ରେଣ୍ଡସ୍, CHSEର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଥିଲେ ଯେ ଏବେ ଗତ ନ୍ୟୁଜ୍ ପେପରରେ ବାହାରିଥିଲା 16 ତାରିଖ, ଏଇ ମାସ 16 ତାରିଖ ସୁଦ୍ଧା ଆପଣଙ୍କର ରେଜଲ୍ଟ ବାହାରିବ ବୋଲି। ତ ଫ୍ରେଣ୍ଡସ୍, ଏବେ ଯୁକ୍ତ ତିନି ପାଠପଢ଼ା ଆରମ୍ଭ ହେଲାଣି। ଏବେ ଆପଣଙ୍କର ଖୁବ୍ ଶୀଘ୍ର ରେଜଲ୍ଟ ବାହାରିବ, ଯାହାଦ୍ୱାରା ଆପଣମାନେ ଖୁବ୍ ଶୀଘ୍ର କ୍ଲାସ୍ କରିପାରିବେ। କାରଣ ଯେଉଁମାନେ ଅଫଲାଇନ୍ ପରୀକ୍ଷା ଦେଇନଥିଲେ ସେମାନେ କ୍ଲାସ୍ କଲେଣି, ଯାହାଦ୍ୱାରା ସେମାନେ ପାଠପଢ଼ାରେ ଆଗେଇ ଯିବେ ଏବଂ ଯେଉଁମାନେ ଅଫଲାଇନ୍ ଏକ୍ଜାମ୍ ଦେଇଥିଲେ ସେମାନେ ପଛେଇ ଯିବେ। ତ ଫ୍ରେଣ୍ଡସ୍, ଖୁବ୍ ଶୀଘ୍ର ଆପଣଙ୍କର ଏଇ 16 ତାରିଖ ଭିତରେ ବାହାରିବ ବୋଲି CHSEର କର୍ତ୍ତୃପକ୍ଷ କହିଛନ୍ତି। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିରେ ଆପଣମାନେ କିଛି ନ୍ୟୁଜ୍ ପାଇପାରିଥିବେ। ତ ଭିଡ଼ିଓଟିକୁ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣଙ୍କ ସାଙ୍ଗମାନେ ମଧ୍ୟ ଏଇ ନ୍ୟୁଜ୍ଟିକୁ ପାଇପାରିବେ। ତ ଫ୍ରେଣ୍ଡସ୍, ପ୍ରତିଦିନ ଏଭଳି ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ନ୍ୟୁଜ୍ ଏବଂ କମ୍ପିଟେଟିଭ୍ ପାଇଁ ଜିକେ କୋଶ୍ଚିନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଠି ରଖିବା। ଧନ୍ୟବାଦ।